ମାନେ ପରୀ ପିହୁଠୁ ଆରମ୍ଭ କରି ବିଭିନ୍ନ ଘଟଣାରେ ଭାରତୀୟ ଜନତା ପାର୍ଟି ସ୍ଲୋଗାନ ଦେଇଥିଲା ଏବଂ ଭୋଟ ଏନକ୍ୟାସ୍ କରିଥିଲା। ସବୁଠୁ ଲଜ୍ଜାକର କଥା, ଚାମେଲି ଓଝା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ସରପଞ୍ଚ, ସେ ଦଳୀୟ ଲୋକ, ତାଙ୍କୁ ଯେତେବେଳେ ନ୍ୟାୟ ପଡ଼ିଲେ, ରୁଲିଂ ପାର୍ଟିର ସରପଞ୍ଚକୁ ପୋଲିସ ଏମ୍ଏଲ୍ଏ କଥାରେ ଭିଡ଼ା ଉଠରା କରୁଛି, ଟର୍ଚର କରାହେଉଛି, ତାହେଲେ ସାଧାରଣ ମହିଳା କେମିତି ନ୍ୟାୟ ପାଇବେ? କିଛି ଦିନ ଆଗରୁ ବିଜେପି ବାଲା ମାଆମାନଙ୍କୁ ନେଇ ବଢ଼ିଆ ରାଲି କରୁଥିଲେ, ବସ୍ ବୋଇ ଜମେଇ ଦେଲେ, ନାରୀ ଶକ୍ତି, ନାରୀ ଶକ୍ତି କ'ଣ ଚାମେଲି ଓଝା କାମୁଡ଼ି ଦେଲା ପୋଲିସ କି? ଓଡ଼ିଶା ପୋଲିସ ଏତେ ବେକୁବ ପୋଲିସ, କୁଆଡ଼େ ସେଇଟା ସରପଞ୍ଚ ତମକୁ କାମୁଡ଼ି ଦେଲା? କାହିଁ ଗଡ଼ାପଡ଼ା ସିନ୍ ଦେଖୁନା? ତମେ ଭିଡ଼ିଓ ସବୁବେଳେ କର, ଆମେ ଯେତେ ରାଲି କରୁଛୁ ସେ ଭିଡ଼ିଓ କାହିଁ? ତାକୁ ବାଡ଼େଇବା, ମାରିବା, ଗିରଫ କରିବା ସମସ୍ତ ଅନ୍ୟାୟ ଘଟଣା। କୁରୁସଭାରେ ଦ୍ରୌପଦୀ ବିବସନ ଆଲାଳିନ କୌରବଙ୍କର ବର୍ବାଦ ହେଲେ। ବିଜେପି ବାଲା ଜାଣିପାରୁନାହାନ୍ତି, କ୍ଷମତାରେ ମତାନ୍ଧ ହେଇକି କୁହାଯାଇଛି ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅଭିଯୋଗିତା। ଯୌବନ ସାଙ୍ଗରେ ଧନ ସମ୍ପତ୍ତି ପାୱାର ମିଶିଲେ ବିଜେପି ବାଲା ପୁରା ମିସଫାୟାର ହେଉଛନ୍ତି। ତେଣୁ ଚାମେଲି କଥାରେ ତାଙ୍କର ଅନଭିଜ୍ଞତା ଏବଂ ପାର୍ଟି ନେତାଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଏମ୍ଏଲ୍ଏ ମାନଙ୍କ ଉପରେ କମାଣ୍ଡ ନାହିଁ, ଏଥିରୁ ପ୍ରମାଣ ହେଉଛି। ସେମାନେ ଗୋଟିଏ କାମ କରୁଛନ୍ତି ଯେ ଯିଏ ଯେଉଁଠି ପାରିଲା, ଯାହାକୁ ଇଚ୍ଛା କଲା। ଆଉ ଗୋଟିଏ ବିବାଦୀୟ କଥା ଗଣମାଧ୍ୟମ କହୁନ, ଚାମେଲି ଯେଉଁ କହୁଛି ମୋତେ ବିଧାୟକ ମାସକୁ ଲକ୍ଷେ ଟଙ୍କା ମାଗୁଥିଲେ, ତାହେଲେ ଚାମେଲିଙ୍କ ବ୍ୟବସାୟ କ'ଣ? ଆପଣ ଦୁଇ କଥା ବୁଝିବେ। ଚାମେଲି ଓଝାଙ୍କ ବ୍ୟବସାୟ କ'ଣ, ଏକଥା ଚର୍ଚ୍ଚା ହେଉନାହିଁ। ଚାମେଲି ଓଝାଙ୍କୁ ବିଧାୟକ ଲକ୍ଷ ଟଙ୍କା କାହିଁ ମାଗିଲେ, ଦୁଇଟା ତଦନ୍ତ ହଉ। ଚାମେଲି ଓଝାଙ୍କ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର, ପୋଲିସ ଆଉ ବିଡ଼ିଓ, ତହସିଲଦାର ଯେଉଁ ଦୁର୍ଗା ବାବୁଙ୍କ ସେ ମେଣ୍ଟ, ଅସାଧୁ ମେଣ୍ଟ, ତ୍ରିଭୁଜ ମେଣ୍ଟ ହେଇଛି, କ'ଣ ସେଇ ଗୋଟିଏ ପଦବୀ ରହିବେ? ତାଙ୍କ ତଦନ୍ତ ହଉ। ମାନେ ଚାମେଲିଙ୍କ ରାଜନୈତିକ ରୋଜଗାରଟା କ'ଣ, ଯେଉଁଥିପାଇଁ ଏମ୍ଏଲ୍ଏ ତାଙ୍କ ରୋଜଗାର ମାଗିଲେ, ସେ କଥା ବି ଗଣମାଧ୍ୟମ ସାମ୍ନା କରୁ। ସେଇଟା ହେଲେ ଚର୍ଚ୍ଚାଟା ବାଲାନ୍ସ ହେବ। ଫେଭର ମାଗିଲେ, ପଇସା ମାଗିଲେ କୁହାହେଉଛି ଫେଭର ବା ସବୁଆଡ଼େ ଦେଶ ସାରା ଏସବୁ ନାଟ। କ୍ଷମତାକୁ ପଲିଟିକାଲ ଆସିଲେ ଫେଭର ମାଗିବା ଲୋକ ଫେଭର ମାଗି ସବୁ ପଛରେ ପଛେଇ ଯାଉଛନ୍ତି। ସେ କଥା ତାଙ୍କର ଭିଡ଼ିଓ, ତା ମୋବାଇଲ ଟ୍ରାକ୍ କରାହେଉ। ଦୁର୍ଗା ଆଉ ଯାହା ତା ସାଙ୍ଗେ ଗପିଛନ୍ତି, ମନ୍ତ୍ରୀ କଥା ଛାଡ଼, ତାଙ୍କୁ ବି ସାବାଡ଼ କରାହେଉ, ତାଙ୍କର ଆକ୍ସନ୍ ନିଆହେଉ। ଦ୍ୱିତୀୟ କଥା ହେଉଛି, ସିଏ ଯେଉଁ କହୁଛି ମୋତେ ଲକ୍ଷେ ମାଗିଲେ, ତୁମେ କେଉଁ ପିଲା ଲୋକ ସରପଞ୍ଚ ହେଇଛ, ତୁମ ଲକ୍ଷେ ଟଙ୍କା ରୋଜଗାର କ'ଣ କାହିଁ ଏମ୍ଏଲ୍ଏ ମାଗିଲେ? ସବୁ କଥା ତଦନ୍ତ ହଉ। ଚାମେଲିଙ୍କ ରୋଜଗାର ଏବଂ ଆଉ ଅନ୍ୟ କଥା ମେଜର 80% ହେଉଛି, ତୁମେ ଚାମେଲି ଯେଉଁ ଅନ୍ୟାୟ କରିଛ, ଜଣଙ୍କର କ'ଣ ଅନ୍ୟାୟ କରିଛ, ଆକ୍ସନ୍ କ'ଣ ନେଇଯିବ? ତା ମାରଧର କରି, ଗୋଟେ ଛୋଟିଆ ମହିଳା ସରପଞ୍ଚ, ତା ମାରଧର କରି, ଏଞ୍ଜଡ଼ କରି, ତାକୁ ଟାଣି, ତା ମୋବାଇଲ ଗୁଣ୍ଡା ଲଗାଇ, ତୁ ମୁଁ ବହୁ ଜିନିଷ ଟୋକା ଯେଉଁ କାଳିଆ ଟୋକା ବାହାରିଛି, ଏ ସବୁ କଥାରେ ଭାରତୀୟ ଜନତା ପାର୍ଟିର ବହୁ ବଦନାମ ହେଇଛି। 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ
ମୁଁ ଖୋଲୁନାହାନ୍ତି, ସେଠିକାର ଏମପି ସାଂସଦ ଯିଏ ଅଛନ୍ତି ବୈଜୟନ୍ତ ସିଏ ବି କାହିଁ
ଏ ଦଳ ପା ଆମର ଦେଶ ପଛ ଦଳ ଆଗ। ଆପଣ ଯେଉଁ କୋଠି ଦେଖିବେ, ଆଗ ଦଳ ପଛରେ ଦେଶ। ଯେଉଁଦିନ ଦେଶ ରାଜ୍ୟରେ ଆଗ ଦେଶ ପଛରେ ଦଳ ହେବ, ମୋହନ ମାଝୀ ବୈଜୟନ୍ତ କଥା କହିବେ। ବୈଜୟନ୍ତର ତ 21 ବଳା ବୈଶିକେଶନ, ସେ ମୁହଁ ଖୋଲିବେ? ତାଙ୍କର କେନ୍ଦ୍ରାପଡ଼ାରେ କିଛି କୂଳ କିନାରା, ସେ ଗୋଟିଏ ଟଙ୍କା ଲଟେରୀ ଉଠିଯାଇଛି, ଆଉ ସେ କ'ଣ କହିବେ?